କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡା ମାଁ ତାରିଣୀ ଶୈବଶକ୍ତି ମନ୍ଦିରର ରତ୍ନମୁଦ ଓ ଗର୍ଭାଧାନ ଉତ୍ସବ 7 ତାରିଖ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ, ଯୁବ ସମାଜସେବୀ ନୀଳମାଧବ ସିଂହଦେଓ, ଜୋନ୍ ଜିଲ୍ଲା ପରିଷଦ ମହେନ୍ଦ୍ର ରଣା, ସମିତି ସଭ୍ୟ ସିନୁ ବେହେରା, ବିଜେପି ମଣ୍ଡଳ ସଭାପତି ସଞ୍ଜୟ ଜୈନ, ପୌରକେଳା ସରପଞ୍ଚ ଯଶସ୍ୱିନୀ ଧରୁଆ, ଏକ୍ସ ମାଲପଡ଼ା ସରପଞ୍ଚ ତଥା ବ୍ଲକ ସଭାପତି ବରୁଣ ଛତିଆ ପ୍ରମୁଖ ଯୋଗ ଦେଇଥିବା ବେଳେ କର୍ତ୍ତା ଭାବରେ ସ୍ଥାନୀୟ ସରପଞ୍ଚ ସେବତୀ ରଣା, ମନୋଜ ରଣା କାର୍ଯ୍ୟ ତୁଲାଉଥିଲେ। ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ କମିଟି ସଭାପତି ନନ୍ଦକିଶୋର ରଣା, ନନ୍ଦଲାଲ ରଣା, ସୁରେଶ ଜୈନ, ସୁଶାନ୍ତ ମଲ୍ଲିକ, ଦ୍ୱିତୀୟା ରଣା, ତାରା ଭୋଇ, ତପସ୍ୱିନୀ ରଣା ସମେତ ରିଷିଡା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ସହ ତାଙ୍କର ସଦଳବଳ ଆସି ଶାନ୍ତି ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହି ମନ୍ଦିରଟି ପ୍ରସିଦ୍ଧ ଝାମୁଯାତ୍ରା ପ୍ରାୟ 12 ବର୍ଷର ପୁରାତନ ହେଉଥିବା ବେଳେ ମନ୍ଦିର 25 ବର୍ଷ ପୂର୍ତ୍ତି ଜନ୍ମଶ୍ରୁତି ରହିଛି। ବର୍ତ୍ତମାନ ମା ତାରିଣୀ ଶୈବଶକ୍ତି ମନ୍ଦିରର ନୂତନ ଭାବରେ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରର ଚୂଡ଼ା ବା ରତ୍ନମୁଦ ମରାଯାଉଥିବା ବେଳେ ପାଖାପାଖି ବିଭିନ୍ନ ଗ୍ରାମର ଲୋକମାନେ ମନ୍ଦିର ଗର୍ଭରେ ଧାନ, ସୁନା, ରୂପା, ଟଙ୍କା ଓ ଗହଣା ଇତ୍ୟାଦି ମୂଲ୍ୟବାନ ଧାତୁ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ଏହି ରତ୍ନମୁଦ ଉତ୍ସବ ଅବସରରେ ନାମ ସଂକୀର୍ତ୍ତନ ହେବା ସହିତ ପ୍ରାୟ 4000 ଲୋକଙ୍କ ସମାଗମ ହେବା ସହିତ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ଚଣ୍ଡୀ ମାଙ୍କ ଉଳଗନ ଦିଆ ସ୍ଥାନୀୟ ଶିବ ମନ୍ଦିରଠାରୁ ନଗର ପରିକ୍ରମା କରାଯାଇ ଝାମୁଯାତ୍ରା ପାଇଁ ଭୂମି ପୂଜା ସମାପନ କରି ରତ୍ନମୁଦ ଗର୍ଭଧାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜକ ଭାବେ ଦାୟିତ୍ୱ ତୁଲାଇଥିଲେ ସୁଶାନ୍ତ ମଲ୍ଲିକ, ରଞ୍ଜନ ରଣା, ମହେନ୍ଦ୍ର ପ୍ରଧାନୀ, ପୀତାମ୍ବର ରଣା, ସୂର୍ଯ୍ୟମଣି, ଟୁନୁ ପଟ୍ଟନାୟକ, ମହିମା ରଣା, ବିଷ୍ଣୁ ରଣା, ବୃହସ୍ପତି ରଣା, ଶେଷ ରଣା, ହୃଦାନନ୍ଦ ମଲ୍ଲିକ, ମଣ୍ଟୁ ରଣା, କର୍ପୂର ରଣା, ଶିବୁ ରଣା, ଲମ୍ବୁ ରଣା, ହରି ବାରିକ, ପତନ ରଣା ପ୍ରମୁଖ ସହଯୋଗ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।